ହ୍ୟାଲୋ ପିଲାମାନେ, ଆଜି ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 12.1, ଯାହାକି ଜ୍ୟାମିତିକ ଅଙ୍କନ ଅଛି, ତାକୁ ଦେଖିବା। ତାକୁ କିପରି କରିବା, ତାକୁ ଏଠାରେ ମୁଁ କରିଦେଇଛି। ତୁମେ ଘରେ ତାକୁ ପ୍ରାକ୍ଟିସ କରିବ। ମନ ଦେଇ ଭିଡ଼ିଓଟିକୁ ଦେଖିବ କିପରି ଅଙ୍କନ କରାହେଉଛି। ତୁମେ ଦେଖି ସାରିଲା ପରେ ନିଶ୍ଚିତ ତୁମେ ଅଙ୍କନ ଗୁଡ଼ିକ କରିପାରିବ। ଲକ୍ଷ୍ୟ କର, 1 ନମ୍ବର ପ୍ରଶ୍ନ ଅଛି, ସ୍କେଲ ଓ କମ୍ପାସ ବ୍ୟବହାର କରି 60 ଡିଗ୍ରୀ ପରିମାଣର ଏକ କୋଣ ଅଙ୍କନ କରି ତାକୁ ସମଦ୍ୱିଖଣ୍ଡ କର। ତାହେଲେ ସ୍କେଲ ଏବଂ କମ୍ପାସ ବ୍ୟବହାର କରି 60 ଡିଗ୍ରୀ ଅଙ୍କନ କରିବା। ଅଙ୍କନ କଲା ପରେ ତାକୁ ସମଦ୍ୱିଖଣ୍ଡ କରିବା। ତାହେଲେ ମୁଁ ଏଠାରେ କରିଦେଇଛି, ଲକ୍ଷ୍ୟ କର। ପ୍ରଥମେ ବା ଗୋଟେ ରେଖା ନବ, ଏଲ୍ ତା ନାଁ ଦେଇଦବ। ଏଲ୍ ନେଲା ପରେ ଯେଉଁ ବିନ୍ଦୁରୁ ରେଖାଟି ଆରମ୍ଭ ହେଇଥିବ ତା ନାଁ ଦେଇଦେବ ବି। ବି ବିନ୍ଦୁରୁ ଗୋଟିଏ ଚାପ ନେବ। ଯେକୌଣସି ଚାପ ନେଲେ ଚଳିବ, ଯେକୌଣସି ଗୋଟିଏ ଚାପ ନେବ। ଚାପ ନେଲା ପରେ ତାକୁ ବୁଲେଇଲା ପରେ ସେଇ ଚାପଟିକୁ ଆଉ ପରିବର୍ତ୍ତନ କରିବ ନାହିଁ। ତା ନାଁ ଦେଇଦେବ ସି। ସି ବିନ୍ଦୁରେ କମ୍ପାସ ମୁନ ରଖି ଆଉ ଗୋଟିଏ ଚାପ ନେବ। ବି ବିନ୍ଦୁରେ ଯେ ଚାପ ନେଇଥିବ ତାକୁ ସେଠାରେ ଛେଦ କରିବ। ଯେଉଁଠି ଛେଦ ହେଲା ତାକୁ କଣ କରିବ? ସ୍କେଲ ସାହାଯ୍ୟରେ, ସ୍କେଲ ଏବଂ କମ୍ପାସ ଦେଇଛି, ସ୍କେଲ ସାହାଯ୍ୟରେ ସେ ବିନ୍ଦୁକୁ କେନ୍ଦ୍ରୀଭୂତ କରି ଗୋଟିଏ ଗାର ଟାଣିଦେବ। ମନେ ହେଲା କି? ତା ନାଁ ଦେଇଦେବ ଏ। ବର୍ତ୍ତମାନ ତୁମେ ପାଇଲ 60 ଡିଗ୍ରୀ ପାଇଗଲ। ବର୍ତ୍ତମାନ 60 ଡିଗ୍ରୀକୁ ଆମେ ସମଦ୍ୱିଖଣ୍ଡ କିପରି କରିବା? ଯେଉଁ ଏ ବିନ୍ଦୁରେ କମ୍ପାସ ମୁନ ରଖିବ, ଏ ବିନ୍ଦୁରେ, ମନେ ରହିଲା, ଅଧାରୁ ଅଧିକ ସେ ଚାପଟିକୁ ନେବ। ନେଲା ପରେ ତାକୁ କଣ କରିବ? ଛେଦ କରିବ। ସି ବିନ୍ଦୁରେ ସେପରି ସେ ଚାପକୁ ଚେଞ୍ଜ କରିବ ନାହିଁ ବା ବଦଳାଇବ ନାହିଁ। ସି ବିନ୍ଦୁରେ ରଖି ତାକୁ ଛେଦ କରିବ। ଯେଉଁଠି ଛେଦ ବିନ୍ଦୁ ହେଲା, ସେ ଛେଦ ବିନ୍ଦୁକୁ କେନ୍ଦ୍ର କରି ରେଖାଟିଏ ଟାଣିଦେବ। ମନେ ହେଲା କି? ବି ପାଖରୁ ରେଖାଟିଏ ଟାଣିଦେବ। ଟାଣିଦେଲା ପରେ ତୁମର 60 ଡିଗ୍ରୀଟି ସମଦ୍ୱିଖଣ୍ଡ ହେଇଗଲା। ଗୋଟିଏ 30 ଡିଗ୍ରୀ ଆଉ ଗୋଟିଏ 30 ଡିଗ୍ରୀ ହବ। ଟୋଟାଲ 60 ଡିଗ୍ରୀ ହେଲେ ତାର ଅଧା କେତେ ହବ? 30 30 ହେଇଯିବ। ମନେ ହେଲା କି? ଏହିପରି ଭାବରେ ତୁମ ଖାତାରେ ତୁମେ ପ୍ରାକ୍ଟିସ କରିବ। ଠିକ ଭାବରେ କମ୍ପାସ ଆଉ ସ୍କେଲ ସାହାଯ୍ୟରେ ଅଙ୍କନଟିକୁ ଶେଷ କରିବ। ବହିରେ ଦେଖିବ ପିଲାମାନେ, 2 ନମ୍ବର ପ୍ରଶ୍ନ ଅଛି, କମ୍ପାସ ଓ ସ୍କେଲ ବ୍ୟବହାର କରି 90 ଡିଗ୍ରୀ ପରିମାଣର ଏକ କୋଣ ଅଙ୍କନ କରିବାର ସୋପାନ ଗୁଡ଼ିକୁ ଲେଖ। କିପରି ଆମେ 90 ଡିଗ୍ରୀ ଅଙ୍କନ କରାଯାଉଛି, ତାର ସୋପାନ ଗୁଡ଼ିକୁ ଲେଖିବ। ପ୍ରଶ୍ନ ଦିଆଯାଇଛି, କୋଣ ଅଙ୍କନ କରିବାର ସୋପାନ ଗୁଡ଼ିକୁ କିପରି ଅଙ୍କନ କରାଯାଏ, ତାର ସୋପାନ ଗୁଡ଼ିକୁ ତାକୁ ମନେ ରଖିବ। ମନେ ରଖିଲା ପରେ ତାକୁ ଖାତାରେ ନିଜେ ପ୍ରାକ୍ଟିସ କରିବ, ହେଇଯିବ। ମନେ ହେଲା? 90 ଡିଗ୍ରୀ ତୁମେ ଅଙ୍କନ କରିପାରିବ ଠିକ ଭାବରେ। ତାହେଲେ 2 number I, double I, triple I, I V, V, V I ପର୍ଯ୍ୟନ୍ତ କେତୋଟି ପଏଣ୍ଟ ଦେଇଦେଇ ସୋପାନ ଗୁଡ଼ିକ ଲେଖିଦେଇଛି, ତାକୁ ଦେଖ। ପ୍ରଥମେ ଏଲ୍ ନାମକ ଏକ ରଶ୍ମି ବା ରେଖା ଅଙ୍କନ କରି ତା ଉପରେ ବି ଏକ ବିନ୍ଦୁ ନିଅ। ଗୋଟିଏ ବିନ୍ଦୁ ଏଲ୍, ଗୋଟିଏ ରେଖା ନବ ବା ରଶ୍ମି ନବ, ତାପରେ ବି ନାମକ ଏକ ବିନ୍ଦୁ ନିଅ ବା ନବ। ତାପରେ ଡବଲ ଆଇରେ ହେଲା, ବି ବିନ୍ଦୁକୁ କେନ୍ଦ୍ର କରି ଏକ ନିର୍ଦ୍ଦିଷ୍ଟ ଚାପ ନିଅ। ଚାପଟି ଯେପରି ଏଲ୍ ରେଖାକୁ ଏକ ବିନ୍ଦୁରେ ଛେଦ କରିବ। ଛେଦ ବିନ୍ଦୁର ନାମ ସି ଦିଅ। ମନେ ହେଲା କି? ଟ୍ରିପୁଲ ଆଇରେ ଚାପଟିକୁ ନ ବଦଳାଇ କମ୍ପାସର କଣ୍ଟା ମୁନକୁ ସି ବିନ୍ଦୁରେ ରଖି ଏକ ଚାପ ଅଙ୍କନ କର, ଯେପରି ପୂର୍ବ ଅଙ୍କିତ ଚାପକୁ ଛେଦ କରିବ। ତାର ନାମ ଡି ଦିଅ ବା ଡି। ଆଇଭିରେ ହେଲା, ଚାପଟିକୁ ନ ବଦଳାଇ କମ୍ପାସର ମୁନକୁ ଡି ବିନ୍ଦୁରେ ରଖି ଏକ ଚାପ ଅଙ୍କନ କର, ଯେପରି ପୂର୍ବ ଅଙ୍କିତ ଚାପକୁ ଏକ ବିନ୍ଦୁରେ ଛେଦ କରିବ। ତାର ନାମ ଇ ଦିଅ। ମନେ ହେଲା କି? ଇ ଦେଲା ପରେ ଭିରେ ହେଲା, ଉଭୟ ଡି ଓ ଇ ବିନ୍ଦୁରେ କମ୍ପାସ ମୁନ ରଖି ଅଧାରୁ ଅଧିକ ଚାପ ନିଅ, ଯେପରି ପରସ୍ପର ଏକ ବିନ୍ଦୁରେ ଛେଦ କରିବେ। ସେହି ଛେଦ ବିନ୍ଦୁଟିର ନାମ ଏ ଦିଅ।
ମନେ ହେଲା କି? ସେ ଛେଦ ବିନ୍ଦୁର ନାମ କ'ଣ ଦେବ? ଏ ଦେବ। ତାପରେ ଭିଆଇ ରେ ଅଛି ବି ଏ ଅଙ୍କନ କର। ବର୍ତ୍ତମାନ ଏ ବି ସି ର ପରିମାଣ 90 ଡିଗ୍ରୀ ହେଇଯିବ। ମନେ ହେଲା? ଏହିପରି ଭାବରେ ତୁମ ଖାତାରେ ତୁମେ ସୋପାନ ଗୁଡ଼ିକୁ ପଢିବ, ଦେଖି ନିଜେ କମ୍ପାସ ଆଉ ସ୍କେଲ ସାହାଯ୍ୟରେ ତାକୁ ଅଙ୍କନ କରିପାରିବ ନିଶ୍ଚିତ 90 ଡିଗ୍ରୀ। ତାପରେ 3 ନମ୍ବର ପ୍ରଶ୍ନ ଅଛି, 8 ସେମି ଦୈର୍ଘ୍ୟର ଏ ବି ରେଖାଖଣ୍ଡ ଅଙ୍କନ କରି ତାହାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କର। ଏ ବି କୁ ସମାନ ଚାରି ଭାଗ କରିପାରିବ କି? କିପରି? ଲକ୍ଷ୍ୟ କର, ମୁଁ ଏଠାରେ କରିଦେଇଛି। ତାହେଲେ ଏ ବି ତୁମ ଖାତାରେ ଯେକୌଣସି ଗୋଟେ ରଶ୍ମି ନେଇ ଏ ବି ସ୍କେଲ ମାପ ନେଇଯିବ। ସ୍କେଲ ମାପ ନେଲା ପରେ କେତେ ନେବ ମାପ? 8 ସେମି ନେବ। ଲକ୍ଷ୍ୟ କର, 8 ସେମି କମ୍ପାସ ମୁନକୁ 0 ପାଖରେ ରଖି 8 ସେମି ନେବ। 8 ସେମି ନେଲା ପରେ ଯେଉଁ ରଶ୍ମିଟି ନେଇଥିବ ତାକୁ ଛେଦ କରିବ। ତୁମର ପାଇଗଲ, 8 ସେମି ପାଇଲ। 8 ସେମିକୁ ବର୍ତ୍ତମାନ ସମଦ୍ୱିଖଣ୍ଡକ କରିବ। ତାର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିକି କିପରି? ଅଧାରୁ ଅଧିକ ଚାପ ନେବ। ମନେ ହେଲା? ଅନୁମାନ କରିକି ଅଧାରୁ ଅଧିକ ଚାପ ନେବ। ଚାପ ନେଲା ପରେ ତାକୁ ଉଭୟ ପାର୍ଶ୍ୱରେ ଛେଦ କରିବ। ଲକ୍ଷ୍ୟ କର, ଏପରି ଭାବରେ ଉପରେ ଛେଦ କରିବ ଏବଂ ତଳେ ଛେଦ କରିବ। ଚାପଟିକୁ ଆଉ ପରିବର୍ତ୍ତନ କରିବ ନାହିଁ। ବର୍ତ୍ତମାନ ଏ ବିନ୍ଦୁରୁ ବର୍ତ୍ତମାନ ଚାପ ନେଲେ, ବର୍ତ୍ତମାନ ବି ବିନ୍ଦୁରୁ ସେଇ ଚାପଟିକୁ ଛେଦ କରିବ। ମନେ ରହିଲା? ଉପରେ ଛେଦ କରିବ, ତଳେ ବି ଛେଦ କରିବ। ଯେଉଁଠି ଛେଦ ହେଲା ତାକୁ ସ୍କେଲ ସାହାଯ୍ୟରେ ତାକୁ କଣ କରିବ? ସଂଯୋଗ କରିଦେବ। ସେଇ ତାକୁ କେନ୍ଦ୍ର କରିବ ଠିକ ଭାବରେ। କଲା ପରେ ତାକୁ ଗାର ଟାଣିଦେବ। ମନେ ରହିଲା? ବର୍ତ୍ତମାନ ତା ନାଁ ଦେଇଦେବ ପି କ୍ୟୁ। ଯୋଉଠି ଛେଦ ହେଲା, ଏ ବି କୁ ଯୋଉ ଛେଦ କଲା, ତା ନାଁ ଦେଇଦେବ ସି। ବର୍ତ୍ତମାନ କଣ କୁହାଯାଇଛି ପ୍ରଶ୍ନରେ? ଏ ବି କୁ ସମାନ ଚାରି ଭାଗରେ କରିପାରିବ କି? ବର୍ତ୍ତମାନ ଦୁଇ ଭାଗ କରିଦେଲେ, ଏ ବି କୁ ଦୁଇ ଭାଗ କରିଦେଲେ, ଏ ସି ଆଉ ସି ବି। ବର୍ତ୍ତମାନ କଣ କରିବା? ଏ ସି କୁ ସମଦ୍ୱିଖଣ୍ଡ କରିପାରିବା କି ନାହିଁ? ତେଣୁ ଏ ସି କୁ କିପରି ସମଦ୍ୱିଖଣ୍ଡ କରିବା? ଲକ୍ଷ୍ୟ କର, ଏ ବିନ୍ଦୁରେ କମ୍ପାସ ମନେ ରଖିବ। ମନେ ରଖିଲା ପରେ ସି, ଏ ସି ର ଯେଉଁ ବ୍ୟବଧାନଟି ରହିଲା ତାକୁ ଅଧାରୁ ଅଧିକ ଚାପ ନେବ। ଚାପ ନେଲା ପରେ କଣ କରିବ? ଉପରେ ଛେଦ କରିବ, ଯେପରି ଆମେ କଲେ ବର୍ତ୍ତମାନ। ତଳେ ବି ଛେଦ କରିବ। କଲା ପରେ ସି ବିନ୍ଦୁକୁ ନେଇ ଆସିବ କମ୍ପାସ ମୁନକୁ। ରଖିଲା ପରେ ଉଭୟ ପାର୍ଶ୍ୱରେ ସେପରି ଛେଦ କରିଦେବ। ଏପଟରେ ବି ସେଇ ଏକା ମାପ ନେଇକି ଛେଦ କଲେ ହବ। ଲକ୍ଷ୍ୟ କର, ବର୍ତ୍ତମାନ ସି ବିନ୍ଦୁରୁ ବର୍ତ୍ତମାନ ଛେଦ ଚାପଟି ନେଲେ, ସି ବିନ୍ଦୁରୁ ଚାପଟି ନେଲେ, ବର୍ତ୍ତମାନ ବି ବିନ୍ଦୁରୁ ସେଇ ଚାପଟି ନେଇ ଉଭୟ ପାର୍ଶ୍ୱ ଛେଦ କରିବା ଏବଂ ତାକୁ ସଂଯୋଗ କରିଦେବା ସ୍କେଲ ସାହାଯ୍ୟରେ। ଲକ୍ଷ୍ୟ କର, ସ୍କେଲ ସାହାଯ୍ୟରେ ତାକୁ ସଂଯୋଗ କରିଦେବ। ମନେ ହେଲା? ଯେଉଁଠି ଛେଦ କଲା ଏ ବି ରେଖାଖଣ୍ଡକୁ, ତା ନାଁ ଦେଇଦେବ ଡି ଆଉ ଇ। ତା ଲକ୍ଷ୍ୟ କର, AD is equal to DC। AD is equal to କେତେ ହବ? DC is equal to CE is equal to EB। ଆଚ୍ଛା, ବର୍ତ୍ତମାନ ଯଦି 8 ସେମି ଟୋଟାଲ ଏ ବି ହୁଏ, ତାହେଲେ ସମଦ୍ୱିଖଣ୍ଡ କେତେ ହବ? ଅଧା ଅଧା ହେଇଯିବ, 4 ସେମି 4 ସେମି। ବର୍ତ୍ତମାନ 4 ସେମିକୁ ଅଧା କଲେ କେତେ ହବ? ଇଏ 2 ସେମି ହବ, ଇଏ 2 ସେମି, ଇଏ 2 ସେମି, ଇଏ 2 ସେମି। ଲକ୍ଷ୍ୟ କର, 2 ସେମି ପ୍ଲସ୍ 2 ସେମି ପ୍ଲସ୍ 2 ସେମି ପ୍ଲସ୍ 2 ସେମି is equal କେତେ? 8 ସେମି ପାଇଗଲେ ଆମେ। ସମାନ ଦ୍ୱିଖଣ୍ଡ କରିବ, ତାକୁ ଉଭୟ ଯୋଉ ବ୍ୟବଧାନ ଅଛି ତାକୁ ଅଧାରୁ ଅଧିକ ଚାପ ନେଇ ଉପର ତଳେ ଛେଦ କରିବ ଏବଂ ଛେଦ ବିନ୍ଦୁରୁ ଗାର ଟାଣିଦବ। ତୁମେ ସମାନ ଚାରି ଭାଗ କରିପାରିବ। ତାପରେ ଅଭ୍ୟାସ କାର୍ଯ୍ୟ 12.2। ଅଭ୍ୟାସ କାର୍ଯ୍ୟ 12.2 ର ପ୍ରଶ୍ନ କଣ ଅଛି ତାକୁ ଦେଖ। ଗୋଟିଏ ଲେଖାଏଁ ସମକୋଣୀ, ସୂକ୍ଷ୍ମକୋଣୀ ଓ ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କର। ପ୍ରତ୍ୟେକ ତ୍ରିଭୁଜରେ ତିନୋଟି ଲେଖାଏଁ ମଧ୍ୟମା ଅଙ୍କନ କର। ମଧ୍ୟମା କିପରି କରାଯିବ ଲକ୍ଷ୍ୟ କର। ବର୍ତ୍ତମାନ ସମକୋଣୀ ତ୍ରିଭୁଜ ମଧ୍ୟମା ଆମେ କରିବା। ଲେଖିଦେବ ଏପରି ସମକୋଣୀ ତ୍ରିଭୁଜ, ତାପରେ ସୂକ୍ଷ୍ମକୋଣୀ ତ୍ରିଭୁଜ, ତାପରେ ସ୍ଥୂଳକୋଣୀ ତ୍ରିଭୁଜ ଦିଆଯାଇଛି। ଆମେ ବର୍ତ୍ତମାନ ସମକୋଣୀ ତ୍ରିଭୁଜଟି ର ମଧ୍ୟମା ବାହାର କରିବା। ଲକ୍ଷ୍ୟ କର କିପରି। ବର୍ତ୍ତମାନ ଯେକୌଣସି ମାପର ଗୋଟିଏ ଗାର ଟାଣିଦେବ। ଟାଣିଦେଲା ପରେ ଏଠାରେ ମାପ ଦେଇନାହିଁ, ମାନେ ଯେକୌଣସି ତୁମେ ମାପ ନେଇ ସମକୋଣୀ ତ୍ରିଭୁଜ ଅଙ୍କନ କରିବ। ଏଟା ଯେପରି 90 ଡିଗ୍ରୀ ହେବ, ତାକୁ ଅଙ୍କନ କରିବ ବା ଗାର ଟାଣିଦେବ। ସି ବିନ୍ଦୁରେ ସେମିତି ରଖିକି ଗାର ଟାଣିଦେବ। ତା ନାଁ ଦେଇଦେବ ABC। ମନେ ହେଲା କି? ଯେକୌଣସି ମାପ ନେବ, ସେମିତି କିଛି ସ୍ଥିର ଦେଇନାହିଁ ପ୍ରଶ୍ନରେ। ଯେକୌଣସି ମାପର ରେଖାଖଣ୍ଡ ନେଇ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେଲା ପରେ ତା ନାଁ ଦେଇଦେବ ABC। ମନେ ହେଲା କି? ଆଚ୍ଛା, ABC ଅଙ୍କନ କଲା ପରେ ବର୍ତ୍ତମାନ ମଧ୍ୟମା କିପରି ବାହାର କରିବା ଲକ୍ଷ୍ୟ କର। ବି ବିନ୍ଦୁରୁ BC ଯେଉଁ ଲମ୍ବଟି ଅଛି, ଯେଉଁ ରେଖାଖଣ୍ଡଟି, ତାକୁ ସମଦ୍ୱିଖଣ୍ଡକ କରିବା କିପରି? ଅଧାରୁ ଅଧିକ ଚାପ ନେବା। ଅଧାରୁ ଅଧିକ ଚାପ ନେଲା ପରେ ଉଭୟ ପାର୍ଶ୍ୱରେ ଚାପଟିକୁ ଦେବା ଏବଂ ସେଇ ଚାପଟିକୁ ବଦଳାଇବା ନାହିଁ। ସି ବିନ୍ଦୁରେ ରଖି ତାକୁ ଉଭୟ ପାର୍ଶ୍ୱରେ ଛେଦ କରିବା, ଯେପରି ପରସ୍ପର ଛେଦ ହେବେ। ଛେଦ ହେଲା ପରେ ତାକୁ ଗୋଟେ ଝାପ୍ସା ଗାର ଟାଣିଦବ। ସମ୍ପୂର୍ଣ୍ଣ ଗାର ଟାଣିବ ନାହିଁ, କାରଣ ମଧ୍ୟମା କାଟୁଛ ମାନେ ତ୍ରିଭୁଜର ମଧ୍ୟମା। ଲକ୍ଷ୍ୟ କର, ଏମିତି ଝାପ୍ସା ଗାର କାଟିଦବ, ଯେପରି ଛେଦ କରିବ କୋଉଠି? BC ରେଖାଖଣ୍ଡକୁ ଯେପରି ଛେଦ କରିବ, ଚିହ୍ନ ଦେଇଦବ। ତାପରେ ବର୍ତ୍ତମାନ AB ରେଖାଖଣ୍ଡକୁ କଣ କରିବା? ସମଦ୍ୱିଖଣ୍ଡକ କରିବ। AB ରେଖାଖଣ୍ଡ ଯୋଉ ରହିଲା, ତାକୁ ବର୍ତ୍ତମାନ ସମଦ୍ୱିଖଣ୍ଡ କିପରି? ତାହେଲେ ଅଧାରୁ ଅଧିକା ଚାପ ନେବ, ଉଭୟ ପାର୍ଶ୍ୱରେ ଏଠାରେ ବି ଛେଦ କରିବ ଏବଂ ଏ ବିନ୍ଦୁରେ ରଖି ସେଇ ଚାପଟିକୁ ପୁଣି ଛେଦ କରିବ। ମନେ ରହିଲା? ଛେଦ କଲା ପରେ ଯେଉଁଠି ଛେଦ ବିନ୍ଦୁ ହେଲା, ଉଭୟ ପାର୍ଶ୍ୱକୁ ଠିକ ଭାବରେ ରଖି ସ୍କେଲ ସାହାଯ୍ୟରେ ତାକୁ ଝାପ୍ସା ଗାର ଟାଣିବ। ମନେ ରହିଲା? ସମ୍ପୂର୍ଣ୍ଣ ଟାଣିବ ନାହିଁ। ତାପରେ ABC ଗଲା, AB ଗଲା। ବର୍ତ୍ତମାନ AC କୁ ସମଦ୍ୱିଖଣ୍ଡ କରିବା। AC ଯେଉଁ ରେଖାଖଣ୍ଡର ଅଛି, ତାକୁ ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ଚାପ ନେବ ଉଭୟ ପାର୍ଶ୍ୱରେ। ତାପରେ ସି ବିନ୍ଦୁରେ ରଖିବ, ଉଭୟ ପାର୍ଶ୍ୱକୁ ଛେଦ କରିବ। ଯେଉଁଠି ଛେଦ ହେଲା, ତାକୁ ସେହିପରି ଝାପ୍ସା ଗାର ଟାଣିଦବ। ଲକ୍ଷ୍ୟ କର, ଝାପ୍ସା ଗାର ଟାଣିଦେଲା ପରେ ଯେଉଁଠି ଛେଦ ହେଲା, ସେ ବିନ୍ଦୁକୁ ବର୍ତ୍ତମାନ ଯୋଗ କରିବା। କିପରି? ଲକ୍ଷ୍ୟ କର, BC ର ମଧ୍ୟମା କିଏ ହେଲା? ଡି ହେଲା। ଡି ବିନ୍ଦୁରୁ କା ପ୍ରତି ସମ୍ମୁଖୀନ କୋଣ ଯିଏ ଥିବ, ଏଠାରେ ଏ ଅଛି, ଏ କୁ ଠିକ ଭାବରେ ବିନ୍ଦୁକୁ ରଖି ଗାର ଟାଣିଦେବ ଏବଂ AC କୁ ଯେଉଁଠି ଛେଦ କରିଥିଲା, ତା ନାଁ ଦେଇଦେବ ଇ। ତାକୁ ବର୍ତ୍ତମାନ ସମ୍ମୁଖୀନ କୋଣ ଯିଏ ଅଛି, ତାକୁ ଯୋଗ କରିଦେବା। ଲକ୍ଷ୍ୟ କର, ଯୋଗ କଲା ପରେ ତାପରେ ଆଉ କିଏ ରହିଲା? ଆଉ ରହିଲା AB। AB କୁ ଏଫ ବିନ୍ଦୁରେ ଛେଦ କରିଛି। ତାକୁ ବର୍ତ୍ତମାନ ସି ବିନ୍ଦୁରୁ ସମ୍ମୁଖୀନ କୋଣ ହେଲା ସି, ସି ପାଖରୁ ଗାର ଟାଣିଦେବ। ଲକ୍ଷ୍ୟ କର ପିଲାମାନେ, ମଧ୍ୟମା ଅଙ୍କନ କଲାବେଳେ ଯଦି ସମସ୍ତ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ତାହେଲେ ତୁମର ଅଙ୍କନ ଠିକ ଅଛି। ଯଦି ଗୋଟିଏ ବିନ୍ଦୁରୁ ଛେଦ କଲେ ନାହିଁ, ତାହେଲେ ତୁମର ଅଙ୍କନ ଭୁଲ ଅଛି। ମନେ ରହିଲା? ସବୁବେଳେ ଲକ୍ଷ୍ୟ କରୁଥିବ, ଯେଉଁ ମଧ୍ୟମା ଗୁଡ଼ିକ ଆମେ ଟାଣିଲେ ଗୋଟିଏ ବିନ୍ଦୁରେ ଛେଦ କରିବ। ଯଦି ଗୋଟିଏ ବିନ୍ଦୁରେ ଛେଦ କରୁଛି, ତାହେଲେ ତୁମର ଅଙ୍କନ ଠିକ ଅଛି, ନଚେତ ଭୁଲ। ସମକୋଣୀ ଗଲା। ତାପରେ ସୂକ୍ଷ୍ମକୋଣୀ। ଯେକୌଣସି ମାପ ନେଇ ଗାର ଟାଣିଦେବ, ତା ନାଁ ଦେଇଦେବ BC ଏବଂ ଯେକୌଣସି ଗୋଟିଏ ମାପରେ ଟାଣିଦେବ ଗାର ଏବଂ ସେଇ ଯେଉଁ ବିନ୍ଦୁଟି ନେଇଥିବ, ତାକୁ ଯୋଗ କରିଦେବ। ଯୋଗ କରିଦେଲା ପରେ ତା ନାଁ ଦେଇଦେବ ABC। ତୁମର ହେଇଗଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ଯୋଉ ପାଇଲ, ସମସ୍ତ ବାହୁ ଗୁଡ଼ିକୁ ସମଦ୍ୱିଖଣ୍ଡକ କରିବ। ହେଲା, ମନେ ରହିଲା କି? ସମସ୍ତ ବାହୁକୁ ସମଦ୍ୱିଖଣ୍ଡକ କରି ତାକୁ ଚିହ୍ନ ଦବ। ପୂର୍ବ ପରି କରିବ। ବି ବିନ୍ଦୁରେ ରଖିବ। ରଖିଲା ପରେ ଏଇ ଯେଉଁ ରେଖାଖଣ୍ଡଟି ପାଇଲ, ତାକୁ ସମଦ୍ୱିଖଣ୍ଡ କରିବ। ଚାପ ନେଇ ସମଦ୍ୱିଖଣ୍ଡକ କଲା ପରେ ବର୍ତ୍ତମାନ ସି ବିନ୍ଦୁରେ ରଖି ସେ ଚାପଟିକୁ ଛେଦ କରିବ। ପରସ୍ପର ଛେଦ କରିବେ। ତାକୁ ବର୍ତ୍ତମାନ କଣ କରିବ? ଝାପ୍ସା ଗାର ଟାଣିଦବ। ସମ୍ପୂର୍ଣ୍ଣ ଗାର ଟାଣିବ ନାହିଁ। ମଧ୍ୟମାରେ ଆଗେ ଆମେ ମଧ୍ୟ ବିନ୍ଦୁଟିକୁ ଚିହ୍ନଟ କଲା ପରେ ତାକୁ ସମ୍ମୁଖୀନ କୋଣରୁ ଗାର ଟାଣିବା। ଲକ୍ଷ୍ୟ କର, ଏଠାରେ ଝାପ୍ସା ଗାର ଟାଣିଦେଲ, ଚିହ୍ନ ପାଇଗଲ କିଏ? BC ରେଖାଖଣ୍ଡକୁ ଡି ବିନ୍ଦୁରେ ଛେଦ କରୁଛି। ସେହିପରି ବର୍ତ୍ତମାନ AC କୁ ଆମେ ସମଦ୍ୱିଖଣ୍ଡ କରିବା। ଏ ବିନ୍ଦୁରେ କମ୍ପାସ ମୁନ ରଖି ଅଧାରୁ ଅଧିକ ଚାପ ନେଇ ଉଭୟ ପାର୍ଶ୍ୱରେ ତାକୁ ଘୁରେଇ ଦବ।
ଚାପଟିକୁ ବଦଳ ନେଇ ସି ବିନ୍ଦୁରେ ରଖି ଉଭୟ ପାର୍ଶ୍ୱରେ ଛେଦ କରିବ। ଯେଉଁଠି ଛେଦ ହେଲା, ତାକୁ ଝାପ୍ସା ଗାର ଟାଣିଦବ। ମନେ ହେଲା କି? ତାକୁ ଝାପ୍ସା ଗାର ଟାଣିଦବ। ଠିକ ଭାବରେ କେନ୍ଦ୍ର କରି ଝାପ୍ସା ଗାର ଟାଣିଦେଲେ ତା ନାଁ ଦେଇଦବ ଇ। ସେହିପରି ଏ ବି କୁ ସମଦ୍ୱିଖଣ୍ଡ କରିବ। ଏ ବି କୁ ସମଦ୍ୱିଖଣ୍ଡ ତୁମେ ନିଶ୍ଚିତ ଏଥର କରିପାରିବ। ବି ବିନ୍ଦୁରେ କମ୍ପାସ ମୁନ ରଖି ଅଧାରୁ ଅଧିକ ଚାପ ନେଇ ତାକୁ ଛେଦ କରିବ, ଯେପରି କମ୍ପାସ ମୁନ ହଲିବ ନାହିଁ। ଏ ବିନ୍ଦୁରେ ରଖିବ, ସେପରି ଉଭୟ ପାର୍ଶ୍ୱରେ ଛେଦ କରିବ। ଯେଉଁ ଛେଦ ହେଲା, ତାକୁ କଣ କରିବ? ଝାପ୍ସାରେ ଚିହ୍ନିତ କରିବ। ସମଦ୍ୱିଖଣ୍ଡଟିକୁ ଝାପ୍ସାରେ ଚିହ୍ନିତ କରିବ। ଚିହ୍ନିତ କଲା ପରେ ବର୍ତ୍ତମାନ ସମ୍ମୁଖୀନ କୋଣ ଗୁଡ଼ିକୁ ସଂଯୋଗ କରିଦେବ। ତାକୁ ଏଫ ପାଖରୁ ସି ଯୋଗ କରିଦେବ ଏବଂ ଇ ପାଖରୁ ବି, ତାକୁ ଏହିପରି ଭାବରେ ତୁମେ ଯୋଗ କରିଦେବ ଏବଂ ଏ ପାଖରୁ ଡି ଯୋଉ ଛେଦ ବିନ୍ଦୁ ପାଇଥିଲ, ତାକୁ ସଂଯୋଗ କରିଦେବ। ଲକ୍ଷ୍ୟ କର, ଗୋଟିଏ ବିନ୍ଦୁରେ ଛେଦ ହେଲା, ତେଣୁକରି ଅଙ୍କନଟି ଆମର ଠିକ ଅଛି। ଏପରି ଭାବରେ ତୁମ ଖାତାରେ ତୁମେ ପ୍ରାକ୍ଟିସ କରିବ, ନିଜେ କରିବ। ତାହେଲେ ସୂକ୍ଷ୍ମକୋଣୀ ଆଉ ସମକୋଣୀ ଗଲା। ବର୍ତ୍ତମାନ ସ୍ଥୂଳକୋଣୀ କରିବା। ସ୍ଥୂଳ କୋଣ କାହାକୁ କୁହାଯିବ? ଯାହାର ଗୋଟିଏ କୋଣ କେତେ? 90 ଡିଗ୍ରୀରୁ ଅଧିକ। ତାହେଲେ ଏହିପରି ଭାବରେ ତୁମେ ଯେକୌଣସି ମାପ ନେଇଯିବ, ନେଇକି ଗାର ଟାଣିଦେବ ବା ରେଖାଖଣ୍ଡଟିଏ, ତା ନାଁ ଦେଇଦେବ କ୍ୟୁ ଆର୍ ଏବଂ କ୍ୟୁ ବିନ୍ଦୁରୁ କଣ କରିବ? ଅନୁମାନ କରି ଯେକୌଣସି ଗୋଟେ ମାପ ନେଇ ତାକୁ ଗାର ଟାଣିଦେଲ। ଗାର ଟାଣିଲା ପରେ ଯେଉଁ ବିନ୍ଦୁ ପାଇଲ, ସେଇ ବିନ୍ଦୁରୁ ଆର୍ ପ୍ରତି ବା ଯୋଉ ପି ତା ନାଁ ଦେଇଦେବ। କ୍ୟୁ ଆର୍ ପାଇଥିଲ ତୁମେ, ପି ନାଁ ଦେଇଦେବ। ପି ଆର୍ କୁ ଯୋଗ କରିଦେବ, ତୁମ ସ୍ଥୂଳକୋଣୀ ତ୍ରିଭୁଜ ହେଇଗଲା। ତାର ବର୍ତ୍ତମାନ ସମଦ୍ୱିଖଣ୍ଡକ ପ୍ରତ୍ୟେକ ବାହୁର ବାହାର କରିବା। କ୍ୟୁ ପାଖରୁ ଅଧାରୁ ଅଧିକ ଚାପ ନେଇ ଉଭୟ ପାର୍ଶ୍ୱରେ ଚାପଟିକୁ ନେବ ଏବଂ କ୍ୟୁ ପାଖରୁ ସେଇ ଚାପଟିକୁ ବଦଳିବ ନାହିଁ, ଆର୍ ପାଖରୁ ଆଣି ଉଭୟ ପାର୍ଶ୍ୱରେ ପରସ୍ପରକୁ ଛେଦ କରିବ। କଲା ପରେ ତାକୁ କଣ କରିବ? ସଂଯୋଗ କରିଦେବ। ସ୍କେଲ ସାହାଯ୍ୟରେ ତାକୁ ସଂଯୋଗ କରିଦେବ। ମନେ ହେଲା କି? ସଂଯୋଗ କଲା ପରେ ତାକୁ ବର୍ତ୍ତମାନ ଆଉ କୋଉ ବାହୁ ରହିଲା? ବର୍ତ୍ତମାନ ପି ଆର୍ ରହିଲା ଆଉ ପି କ୍ୟୁ ରହିଲା। ବର୍ତ୍ତମାନ ପି ଆର୍ କୁ ସମଦ୍ୱିଖଣ୍ଡ କରିବ। ଅଧାରୁ ଅଧିକ ସବୁବେଳେ ପିଲାମାନେ ଚାପ ନେବ। ଅଧାରୁ ଅଧିକ ଚାପ ନେଲା ପରେ ତାକୁ ଚାପଟିକୁ ଉଭୟ ପାର୍ଶ୍ୱରେ କଣ କରିବ? ଛେଦ କରେଇବ। ପରସ୍ପର ଯେମିତି ଛେଦ ହଉଥିବେ। ଛେଦ କଲା ପରେ ଯେଉଁ ଛେଦ ହେଲା, ତାକୁ ଝାପ୍ସା ଗାର ଟାଣିଦବ। ସମ୍ପୂର୍ଣ୍ଣ ଗାର ଟାଣିବ ନାହିଁ, ତାକୁ ଝାପ୍ସା ଗାର ଟାଣିଦବ। ସେମିତି ପି କ୍ୟୁ କୁ ସମଦ୍ୱିଖଣ୍ଡ କରିବ। ପି କ୍ୟୁ କୁ ସମଦ୍ୱିଖଣ୍ଡ କିପରି? ଅଧାରୁ ଅଧିକ ଚାପ ନେବ ଉଭୟ ପାର୍ଶ୍ୱରେ ଏବଂ କ୍ୟୁ ବିନ୍ଦୁ ରଖିକି ଛେଦ କରିଦେବ। ଯେଉଁ ଛେଦ ହେଲା, ତାକୁ ବର୍ତ୍ତମାନ ଝାପ୍ସାରେ ପୁଣି ଚିହ୍ନିତ କରିବ। ପି କ୍ୟୁରୁ ଅଧା କରିଦେଲେ ଆମେ ଝାପ୍ସାରେ ଚିହ୍ନିତ କଲା ପରେ ବର୍ତ୍ତମାନ ସମ୍ମୁଖୀନ କୋଣରୁ ଯୋଗ କରିଦେବ। ଗୋଟିଏ କଲା ପରେ ତୁମେ ନିଶ୍ଚିତ କରିପାରିବ। ଆକୁ ଟାଣିଦେଲ ଗାର ଏପରି, ତା ନାଁ ଦେଇଦେବ ଟି। ଏଠି କ୍ୟୁ ପାଖରୁ ଯେଉଁ ଗାର ଟାଣିବ, ତା ନାଁ ଦେଇଦେବ ଏସ୍। ଆଉ ପି ପାଖରୁ ଯେଉଁ ଗାର ଟାଣିବ, କ୍ୟୁ ଆର୍ ଯୋଉ ରେଖାଖଣ୍ଡକୁ ଛେଦ କରିଥିବ, ତା ନାଁ ଦେଇଦେବ you. ଦେଇଦେଲା ପରେ ଯୋଉ ଛେଦ ବିନ୍ଦୁ ହେଲା, ତା ନାଁ ଦେଇଦେବ ଭି। ତାହେଲେ ଲକ୍ଷ୍ୟ କର, ଗୋଟିଏ ବିନ୍ଦୁରେ ଛେଦ କରିଛି ମାନେ ଅଙ୍କନଟି ଆମର ଠିକ ଅଛି। ତୁମେ ଏହିପରି ଭାବରେ ଅଙ୍କନ କରିବ, ଯେପରି ମଧ୍ୟରେ ଗୋଟିଏ ବିନ୍ଦୁରେ ଛେଦ ହେଉଥିବେ। ତ୍ରିଭୁଜର ମଧ୍ୟରେ ଗୋଟିଏ ବିନ୍ଦୁରେ ଛେଦ ହେଉଥିବ, ତାହେଲେ ତୁମର ଅଙ୍କନଟି ଠିକ ଅଛି, ନଚେତ୍ ଅଙ୍କନଟି ଭୁଲ ଅଛି। ତ୍ରିଭୁଜ PQR ନିଅ। କରେ ଅଛି, ଏହାର PQ ର ମଧ୍ୟବିନ୍ଦୁ ଏକ୍ସ ନିଅ, RX ମଧ୍ୟମା ଅଙ୍କନ କର। ଖ ଦିଆଲା, QR ର ମଧ୍ୟବିନ୍ଦୁ ୱାଇ ନିଅ, PY ମଧ୍ୟମା ଅଙ୍କନ କର। ଗ ହେଲା, ଏବେ RP ର ମଧ୍ୟବିନ୍ଦୁ ନିର୍ଣ୍ଣୟ ନ କରି ତୁମେ QZ ମଧ୍ୟମା ଅଙ୍କନ କରିପାରିବ କି? କିପରି କରିବ? ବର୍ତ୍ତମାନ ଆକୁ କରିକି ଆସିଲେ ତୁମେ ନିଶ୍ଚିତ ଜାଣିପାରୁଥିବ। ଯଦି ମଧ୍ୟବିନ୍ଦୁରେ ଛେଦ ଦୁଇଟି ମଧ୍ୟମା ହେଲା, ତାହେଲେ ଆମେ ଅନ୍ୟଟି ନିଶ୍ଚିନ୍ତ ଟାଣିପାରିବା। ତାହେଲେ ଯେକୌଣସି ଗୋଟିଏ ଏଠାରେ QR ମୁଁ ନେଇଛି, QR ଯେକୌଣସି ଗୋଟିଏ ରେଖାଖଣ୍ଡ ନେବ, ଆଉ ଗୋଟିଏ ବିନ୍ଦୁ ଉପରେ ଦେଇ ତାକୁ ଯୋଗ କରିଦେବ। କ୍ୟୁ ପି ତା ନାଁ ଦେଇଦେବ। ପି ଦେଇଦେଲେ କ୍ୟୁ ପି ଗାର ଟାଣିଦେବ ଏବଂ ପି ପାଖରୁ ଆର୍ ପ୍ରତି ଗାର ଟାଣିଦେବ। ତାକୁ ଯୋଗ କରିଦେଲ। କରିଦେଲା ପରେ ଯେପରି ଆମେ ମଧ୍ୟମା ବାହାର କରୁଥିଲେ, ସେମିତି କ୍ୟୁ ବିନ୍ଦୁରୁ ରଖି ଅଧାରୁ ଅଧିକ ଚାପ ନେଇ ତାକୁ କ'ଣ କରିବ? ଅଧାରୁ ଅଧିକ ଚାପ ନେଲା ପରେ ତାକୁ ଉଭୟ ପାର୍ଶ୍ୱରେ କାଟିବ ଏବଂ ଆର୍ ବିନ୍ଦୁରୁ ତାକୁ ଛେଦ କରିବ। ଅଧାରୁ ଅଧିକ ନେଲା ପରେ ଯେଉଁଠି ଛେଦ ହେଲା, ତାକୁ ଝାପ୍ସା ବିନ୍ଦୁରେ ଟାଣିଦେବ, ଚିହ୍ନ ଦେଇଦେବ। ମନେ ହେଲା କି ଝାପ୍ସା ଦେଇଦେବ। ତାକୁ ଦେଲା ପରେ ବର୍ତ୍ତମାନ କ୍ୟୁ ପି ବା ପି କ୍ୟୁ କୁ ସମଦ୍ୱିଖଣ୍ଡ କରିବ। ପ୍ରଶ୍ନ ଅନୁସାରେ ଯାହା ପ୍ରଶ୍ନ ଦେଇ ତାକୁ ସେଇଆ କରିବାକୁ ପଡ଼ିବ। ମନେ ହେଲା, ଅଧାରୁ ଅଧିକ ଚାପ ନେବ, ଉଭୟ ପାର୍ଶ୍ୱରେ ତାକୁ ଚାପଟିକୁ ଲେଖିବ, ଚାପଟିକୁ ଅଙ୍କନ କରିବ। ବର୍ତ୍ତମାନ ପି ବିନ୍ଦୁରେ ରଖି ଚାପଟିକୁ ଅଙ୍କନ କରିବ, ଯେପରି ପରସ୍ପର ଛେଦ କରିବେ। ଛେଦ କଲା ପରେ ବର୍ତ୍ତମାନ ତାକୁ ଝାପ୍ସା ଗାର ଟାଣିଦେବ, ସମ୍ପୂର୍ଣ୍ଣ ଗାର ଟାଣିବ ନାହିଁ। ଟାଣିଦେଲା ପରେ ବର୍ତ୍ତମାନ ପି କ୍ୟୁକୁ ଏକ୍ସ ବିନ୍ଦୁରେ ମଧ୍ୟମାଧାର ହେଲା ବା ସମଦ୍ୱିଖଣ୍ଡ ହେଲା। ଏଠାରେ କ୍ୟୁ ଆର୍ ର ସମଦ୍ୱିଖଣ୍ଡ କିଏ ହେଲା? ୱାଇ ହେଲା। ବର୍ତ୍ତମାନ କଣ କୁହାଯାଇଛି? ବର୍ତ୍ତମାନ ଆକୁ ଗାର ଟାଣିଦେବ। ପି ୱାଇ ପାଖରୁ ସମ୍ମୁଖୀନ କୋଣ ହେଲା କି ପି, ତା ଗାର ଟାଣିଦେବ ଏବଂ ଯେଉଁ ଏକ୍ସ ବିନ୍ଦୁ ଯୋଉଠି ଛେଦ ହେଇଥିଲା ଆର୍ ପ୍ରତି ତାକୁ ଗୋଟିଏ ଗାର ଟାଣିଦେବ। ଟାଣିଦେଲା ପରେ ତୁମେ ଆର୍ ଏକ୍ସ ପାଇଗଲ ଆଉ ପି ୱାଇ ତୁମେ ପାଇଗଲ। ବର୍ତ୍ତମାନ ପ୍ରଶ୍ନ ଦିଆଯାଇଛି କଣ? କ୍ୟୁ ଜେଡ୍ ମଧ୍ୟମା ଅଙ୍କନ କରିହେବ କି? ତାହେଲେ କ୍ୟୁ ଜେଡ୍ ବର୍ତ୍ତମାନ କରିପାରିବ ନା ନାହିଁ? ମଧ୍ୟମା କିପରି ଯିବ? ତେଣୁ ଗୋଟିଏ ବିନ୍ଦୁରେ ଉଭୟ ଛେଦ କରିଛି ମାନେ କ୍ୟୁ ଆର୍ ସେଇ ବିନ୍ଦୁ ଦେଇ ବା ସେଇ ଯୋଉ ଛେଦ ବିନ୍ଦୁ ଦେଇ ଗାରଟିକୁ ଟାଣିଦେବ। ଦେଖିବ, କ୍ୟୁ ଆର୍ ର ମଧ୍ୟମା ସିଏ ହେଇଯିବ। କ୍ୟୁ ଆର୍ ର ସମଦ୍ୱିଖଣ୍ଡକ ସିଏ ଅଟୋମେଟିକାଲି ହେଇଯିବ, ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ମନେ ହେଲା କି? ଏପରି ଭାବରେ ନିଜେ ପିଲାମାନେ ପ୍ରାକ୍ଟିସ କରିବ ଘରେ। ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।